ନଦୀର ମେଗା ପ୍ରକଳ୍ପ ନିମନ୍ତେ ରାଜ୍ୟ ସରକାରଙ୍କ ମେରି ରାୟ ନୀତି ଓ ବେଆଇନ ଗିରଫ ଦାବି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଜିଲ୍ଲା ବିଜେପି। ଖରସ୍ରୋତା ମେଗା ପ୍ରକଳ୍ପ ବିରୁଦ୍ଧରେ ମୁହଁ ଖୋଲିଲା ବିଜେପି। ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା କହିଛନ୍ତି ଯେ, ଆଳି କନିକାର ଜୀବନ ରକ୍ଷା ଖରସ୍ରୋତା ନଦୀରୁ ମଧୁର ଜଳ ଭଦ୍ରକ ଜିଲ୍ଲାରୁ 4ଟି ବ୍ଲକ ଓ 3ଟି ପୌରାଞ୍ଚଳକୁ ଆବଣ୍ଟନ ରାଜ୍ୟ ସରକାର ଅପରିଣାମଦର୍ଶୀ ପ୍ରକଳ୍ପ ବିରୋଧରେ ଦୀର୍ଘ 2 ବର୍ଷ ଧରି ଆଳି କନିକାବାସୀ ଓ ଅନେକ ସ୍ୱେଚ୍ଛାସେବୀ ଆନ୍ଦୋଳନ କରିଆସୁଛନ୍ତି। ରାଜକନିକା ବ୍ଲକର ବରୁଣାଡିହାଠାରେ ନିର୍ମାଣ ହେବା ପାଇଁ ଥିବା ଏହି ପ୍ରକଳ୍ପକୁ ବିରୋଧ କରି ଅଞ୍ଚଳରେ କୃଷି, ପାନୀୟ ଜଳ ଓ ଭିତରକନିକା ଅଭୟାରଣ୍ୟର ସୁରକ୍ଷାକୁ ଆଶଙ୍କା କରି ଅନେକ ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଯାହା ଆଜି ଜନ ଆନ୍ଦୋଳନରେ ପରିଣତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପାନୀୟ ଜଳ ସଙ୍କଟ ଥିବାବେଳେ ଜିଲ୍ଲାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଖରସ୍ରୋତା ମଧୁର ଜଳକୁ ନେଇ ଜିଲ୍ଲାର ବିକାଶ ନିମନ୍ତେ କୌଣସି ମାଷ୍ଟର ପ୍ଲାନ୍ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଜଳ ଆବଣ୍ଟନ ନେଇ କୌଣସି ଏକ୍ସପର୍ଟ କମିଟିର ସହାୟତା ନ ନେଇ ବହୁମାତ୍ରାରେ ମଧୁର ଜଳ ଅନ୍ୟତ୍ର ପଠାଇବା ଦ୍ୱାରା ଜିଲ୍ଲାର କୃଷି ନିମନ୍ତେ ଜଳସେଚନ, ପାନୀୟ ଜଳ, ଭିତରକନିକାର ଜୈବ ବିବିଧତାର ବ୍ୟାପକ କ୍ଷୟକ୍ଷତିର ଆଶଙ୍କା କରାଯାଉଛି। ଶ୍ରୀ ପଣ୍ଡା ଆହୁରି କହିଥିଲେ ଯେ, ଯଦି ଉପରମୁଣ୍ଡରେ ଜଳସ୍ତର କମିବ, ତେବେ ସମୁଦ୍ରର ଲୁଣି ଜଳ ସମଗ୍ର ଆଳିକନିକା ସମେତ ଜିଲ୍ଲାର ଅନେକ ଅଞ୍ଚଳରେ ପାନୀୟ ଜଳ ଲୁଣି ହୋଇଯିବାର ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। ଅପରପକ୍ଷେ ଜିଲ୍ଲା କୃଷି ବିଭାଗ, ଜିଲ୍ଲା ଜଳସମ୍ପଦ ବିଭାଗ, କେନ୍ଦ୍ର ଭୂତଳ ଜଳ ବୋର୍ଡର ରିପୋର୍ଟ ଅନୁଯାୟୀ ଭିତରକନିକାର ଆର୍ଦ୍ରଭୂମିମାନ ଜାରି ରଖିବା ପାଇଁ 70% ମଧୁର ଜଳ ଆବଶ୍ୟକ ଥିଲାବେଳେ ଏବେ ଏହା କମି ମୌସୁମୀର 55% ଏବଂ ଅଣମୌସୁମୀର 15%ରେ ପହଞ୍ଚିବା ପରିବେଶକୁ ସନ୍ତୁଳନରେ ସହାୟକ ହେଉଥିବା ଭିତରକନିକାର ଭବିଷ୍ୟତ ସ୍ଥିତି ସମ୍ବନ୍ଧରେ ସହଜରେ ଅନୁମାନ କରାଯାଇପାରେ। ଏହି ପରିପ୍ରେକ୍ଷୀରେ ଆବଶ୍ୟକୀୟ ଆକଳନ, ବିଶେଷଜ୍ଞମାନଙ୍କ ମତାମତ, ସର୍ବୋପରି କ୍ଷତିଗ୍ରସ୍ତ ହେବାକୁ ଥିବା ଜନସାଧାରଣମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାନଯାଇ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ଆୟୁଧ କରି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ମାତ୍ରାରେ ପୁଲିସ ମୁତୟନ କରି ବଳପୂର୍ବକ କାର୍ଯ୍ୟ ଆଦାନୀର ଏକ ସମ୍ପର୍କ ଏକ ଶିଳ୍ପ ସଂସ୍ଥା ମାଧ୍ୟମରେ କରିବା ପାଇଁ ଯେଉଁ ମସୁଧା ଚଳାଇଛି, ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ଏଥି ନିମନ୍ତେ ନିଜର ଜୀବନ ଜୀବିକାର କ୍ଷୟ ଆଶଙ୍କା କରି ଆନ୍ଦୋଳନରତ ଜନସାଧାରଣଙ୍କ ଆନ୍ଦୋଳନକୁ ଚପାଇ ଦେବା ପାଇଁ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବେ ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କରିଥିବାରୁ ବିଜେପି ନିନ୍ଦା କରୁଛି। ଖରସ୍ରୋତାର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ଜିଲ୍ଲାର ପାନୀୟ ଜଳ, କୃଷି ଓ ସର୍ବୋପରି ଭିତରକନିକାର ସୁରକ୍ଷା ପାଇଁ ବ୍ୟବସ୍ଥା କରିସାରି ବାହାର ଜିଲ୍ଲାକୁ ଜଳ ଯୋଗାଣ କଲେ କୌଣସି ଆପତ୍ତି ନାହିଁ। ତେଣୁ ରାଜ୍ୟ ସରକାର ଏ ବିବାଦରେ ପୁନଃ ବିଚାର କରି ଏହି ବେଆଇନ ପ୍ରକଳ୍ପ ବନ୍ଦ କରିବା ଓ ନିଜର ହକ୍ ପାଇଁ ଲଢ଼େଇ କରୁଥିବା ଜନସାଧାରଣଙ୍କୁ ଜେଲରୁ ମୁକୁଳାଇବା ଓ ବେଆଇନ ଗିରଫଦାରୀକୁ ବନ୍ଦ କରିବା ପାଇଁ ଜିଲ୍ଲା ବିଜେପି ଦାବି କରୁଛି। ଅନ୍ୟଥା ଆଳିକନିକାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଜେପି ଏହି ଆନ୍ଦୋଳନକୁ ବ୍ୟାପକ କରିବାରେ ସହାୟକ ହେବ। ଏହି ସମ୍ମିଳନୀରେ ବିଜେପି ନେତା ବୈଦ୍ୟନାଥ ଚାଟାର୍ଜୀ, ସୁନାକର ବେହେରା, ନୃସିଂହ ପତ୍ରୀ, ସଲିମ ଖାନ, ଉପିନ ରାଉତ, ସରୋଜକାନ୍ତ ନାୟକ, ଶଶାଙ୍କ ଶେଖର ସେଠୀ, ଅଭିମନ୍ୟୁ ଗୋଛାୟତ, ବିକ୍ରମାଦିତ୍ୟ ସାହୁ, ଅମିତାଭ ସୁଅର, ନେହେରୁ ସାହୁ, ମୁକ୍ତିକାନ୍ତ ସ୍ୱାଇଁ, ସୁଦାମା ମଲ୍ଲିକ, ଶେଖ ବୁରହାନ ଅଲି, ପ୍ରଶାନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।